ଆକ୍ଚୁଆଲି ଦେଖନ୍ତୁ, ଆଜି ପ୍ରଶ୍ନକାଳରେ ମୋର ଗୋଟେ ପ୍ରଶ୍ନ ଥିଲା ଯେ ମୋର କନଷ୍ଟିଚୁଏନ୍ସିର ଗାଇଖାଇ ଏମ୍ଆଇକୁ ପର୍ଯ୍ୟଟନର ମାନ୍ୟତା ଦିଆଯାଇଛି କି? ସରକାର ତାଙ୍କର ଉତ୍ତର ଦେଇଛନ୍ତି ଯେ ପର୍ଯ୍ୟଟନର ମାନ୍ୟତା ଦିଆଯାଇଛି। ପର୍ଯ୍ୟଟନର ମାନ୍ୟତା ଦିଆଗଲା ପରେ ପର୍ଯ୍ୟଟନ ମାନ୍ୟତା ପଲିସି ଅନୁସାରେ ସେଠି କିଛି କାମ ହେବା କଥା, କିଛି ହେଉନାହିଁ। ତ ମୁଁ ସେଥିପାଇଁ ପଚାରିଲି ଯେ ଯେଉଁ ଡିପାର୍ଟମେଣ୍ଟ 5T ଅଣ୍ଡରରେ କାମ ହେବ, ତାକୁ ଟାଇମ୍ ବାଉଣ୍ଡ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବ, ଆଉ ବାକି ଯେଉଁ ଅନ୍ୟ ଡିପାର୍ଟମେଣ୍ଟ 5Tରେ ଇନକ୍ଲୁଡ଼ ହେବ ନାହିଁ, ତାକୁ ବୋଧେ ଗୌଣ ଚକ୍ଷୁରେ ଦେଖାଯାଉଛି। ଏ କଥା ଆମେ ଉଠେଇଛୁ। ସେଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ଯେଉଁଥିରେ 5T ଲାଗୁଛି ସେ କାମ ଫାଷ୍ଟ ଚାଲିଛି, ଆଉ ଯେଉଁଟା ଚିରାଚରିତ ପ୍ରଥାରେ ଚାଲୁଛି ବୋଧେ ସେଇଟା ସ୍ଲୋ ହେଇଯାଉଛି। ସେ ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି, କ୍ରିଟିସିଜମ୍ କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମେ ଅନୁଭବ କରୁଛୁ ଯେ ବୋଧେ 5T ଲାଗିଲେ ସେ କାମଟା ଶୀଘ୍ର ହେଉଛି।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.